ଦଣ୍ଡା।
ମା ବୋଇ ପାନ ଗୁଆ ଥୋଇ ମୋର।
ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସରିତା ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ବ୍ଲଗ୍ସ ବାଇ ମିକିରେ। ପ୍ରଥମେ ତ ଆପଣଙ୍କୁ ସମସ୍ତଙ୍କୁ କାର୍ତ୍ତିକ ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା। ଆପଣଙ୍କର ଯେବେ କାର୍ତ୍ତିକ ପୂର୍ଣ୍ଣିମା ଥିବ, ଆମର ତ ଆମେ କାର୍ତ୍ତିକ ପୂର୍ଣ୍ଣିମା ସାରି ସାରିଥିବୁ, କାରଣ କ୍ୟାଲେଣ୍ଡର ଏଇଠିକାର ଡେଟ୍, ପ୍ଲେସ୍ ଆଉ ନକ୍ଷତ୍ର ସବୁ ଦେଖିକି ତିଆରି ହୁଏ। ତ ଆମର ରବିବାର ଦିନ ହିଁ ଆମର ଏକାଦଶୀ ଥିଲା ଆଉ ସେଇଦିନ ହିଁ ଆମର ଭୀଷ୍ମ ପଞ୍ଚକ ଆରମ୍ଭ ହେଇଯାଇଥିଲା। ତ ଗୁରୁବାର ଦିନ ଆମର ପଞ୍ଚୁକ ମାନେ ପୂର୍ଣ୍ଣିମା ତ ଆମର ଏମିତି ଦେଖିବାକୁ ଗଲେ କାର୍ତ୍ତିକ ପୂର୍ଣ୍ଣିମା ଆମର ଗୁରୁବାର ଦିନ ହିଁ ଆମେ କରିଥିଲୁ। ତ ସେଇଦିନ ବି ଆମେ ଡଙ୍ଗା ବି ଭସେଇଥିଲୁ ମନ୍ଦିରରେ। ଆମର ମାନେ କୀର୍ତ୍ତନ ଥିଲା, ଲାଷ୍ଟ ଡେ ଯେହେତୁ ଥିଲା ତ କାର୍ତ୍ତିକ ମାସର, ତ କୀର୍ତ୍ତନ ଥିଲା, ତ ଏମିତି ସବୁ ହେଇଥିଲା। ତ କିନ୍ତୁ ମୁଁ ଆଜି ଶୁକ୍ରବାର ଦିନ ମୁଁ କରୁଛି ଆଜି ହବିଷ ଡାଲମା, କାରଣ ମାସ ସାରା ମୁଁ ଡାଲମା କରିପାରିନ। ଆମର କହନ୍ତି ଏଇଠିକି ଆପଣ କାର୍ତ୍ତିକ ମାସରେ ଆପଣଙ୍କର ଗୋଟେ ପ୍ରିୟ ଜିନିଷ ଛାଡ଼ନ୍ତୁ କି କିଛି ଗୋଟେ ମାନେ ଭଲ ତପସ୍ୟା କଲା ଭଳିଆ ମାନେ ଗୋଟେ ତ୍ୟାଗ କରନ୍ତୁ। ତ ମୁଁ ମୋତେ ମାନେ ଭାତ ଏତେ ଭଲ ଲାଗେ, ତ ମୁଁ ସେଥିପାଇଁ ଭାତ ଛାଡ଼ି ଦେଇଥିଲି ପୁରା ମାସ ସାରା ଭାତ ଛାଡ଼ି। ମାନେ ବିଶ୍ୱାସ ବି ମୁଁ ନିଜେ ବି କରିପାରୁନି କି ମୁଁ ଭାତ ନ ଖାଇକି ଗୋଟେ ମାସ ରହିଯାଇଥିଲି। ଇଣ୍ଡିଆରେ ବି ତ ଆଜି କାର୍ତ୍ତିକ ପୂର୍ଣ୍ଣିମା ଅଛି, ତ ସେଥିପାଇଁ ମୁଁ ଆଜି ହବିଷ ଡାଲମା କରିଛି। ତ ମୁଁ ଦେଖେଇବି କେମିତି କ'ଣ ମୁଁ ହବିଷ ଡାଲମା କରିଛି। ଆଉ ଆପଣମାନେ ତ କେତେ ବଢ଼ିଆ ଭାବରେ ସମସ୍ତେ ମୁଁ ଦେଖୁଛି କେତେ ସୁନ୍ଦର ଭାବରେ ମୁରୁଜ କରୁଛନ୍ତି ମାନେ ତୁଳସୀ ମାଙ୍କ ପାଖରେ। କିନ୍ତୁ ଆମର ତ ଏଇଠି ତୁଳସୀ ମାଙ୍କୁ ଆମେ ଘର ଭିତରେ ହିଁ ରଖିଛୁ। ତ ଦେଖନ୍ତୁ, ମୁଁ ଦେଖାଉଛି। ତ
ଦେଖନ୍ତୁ, ବାହାରେ ଆମର ଏତେ ଥଣ୍ଡା ପଡ଼ୁଛି, ତ ସେଥିପାଇଁ ଆମେ ତୁଳସୀ ମାଆଙ୍କୁ ଘରକୁ ନେଇ ଆସିଛୁ। ଆମେ ଘରେ ହିଁ ରଖିଛୁ ତାଙ୍କୁ। ମୁଁ ଆପଣଙ୍କୁ ଗୋଟେ ବହୁତ ବଢ଼ିଆ ଜିନିଷଟେ ଦେଖେଇବି, ରୁହନ୍ତୁ। ଘର ପାଖରେ ଗୋଟେ ଝିଅଟେ ରହୁଛି। ଦେଖନ୍ତୁ, ତାର ବିଲେଇ କେତେ ସୁନ୍ଦର ବିଲେଇଟେ ଆମ ପାଟିଆକୁ ପଳେଇ ଆସିଛି। କେତେ କ୍ୟୁଟ୍ ବିଲେଇଟେ ହେଇଛି ଦେଖନ୍ତୁ, ପୁରା କୁକୁର ପରି ହିଁ ଦେଖାଯାଉଛି, ଧଳା ବିଲେଇଟେ। ଘରେ ଏଇ ବିଲେଇ ଆଉ ଗୋଟେ ଝିଅ ସାଙ୍ଗ ହେଇକି ରହନ୍ତି। ଆଉ ସେ ମୋ ଝିଅ ତ ତାକୁ ଦେଖିକି ଏତେ ଏକ୍ସାଇଟେଡ଼ ହେଇଯାଏ, ତାର ପୁରା ସାଙ୍ଗ ହେଇଯାଇଛି।
ତାର ମୋର ପ୍ରିୟ ହେଉଛି ଭାତ। ଆମେ ଓଡ଼ିଆ ମାନେ ତ ଭାତ ନ ଖାଇକି ରହିପାରିବାନି, ଭାତ ହେଉଛି ସବୁଠାରୁ ଆମର ପ୍ରିୟ। ତ ମୁଁ ଭାବିଲି କି ଏଥର ମୁଁ ଭାତ ଛାଡ଼ିବି। ତ ମୁଁ ଧଳା ଭାତ ଖାଇବା ପୁରା ଛାଡ଼ି ଦେଇଥିଲି। ତ ମାନେ ମୁଁ ମାସ ସାରା ଏଇ କିନୁଆ ଆଉ ଏଇ ଯୋଉ ସାମୋ ରାଇସ୍ ଖାଇକି ରହିଥିଲି। ଆଉ ନହେଲେ ମଝିରେ ମଝିରେ ଉପମା କରିଦଉଥିଲି ଦିନରେ, ନହେଲେ ମାନେ ପରଟା କି ରୁଟି କରିକି ଖାଇ ଦଉଥିଲି। ତ ଭାତ ମାନେ ମୁଁ କେବେ ବିଶ୍ୱାସ ବି କରିପାରିନଥିଲି କି ମୁଁ ଛାଡ଼ିବି ବୋଲି, କାରଣ ଭାତ ମୋତେ ବହୁତ ହି ଭଲ ଲାଗେ। ମୁଁ ଯଦି ମୋ ମାଆକୁ କହିଲି, ମୋ ମାମା କହିଲା କି ତୁ ପୁଣି ଭାତ ଛାଡ଼ି ଦେଇଛୁ, ଯିଏକି ସକାଳେ, ସନ୍ଧ୍ୟାବେଳେ, ମାନେ ବ୍ରେକଫାଷ୍ଟରେ, ଲଞ୍ଚରେ, ଡିନର ଯେତେବେଳେ ଭାତ ଦେଲେ ଖାଇବାକୁ ଭଲ ପାଏ। ତ କେହି ବି ବିଶ୍ୱାସ ବି କଲେନି କି ମୁଁ ଭାତ ଛାଡ଼ି ଦେଇଛି ବୋଲି। କି ଯେତେ ଆପଣ ତ୍ୟାଗ କରିପାରିବେ, ଯେତେ ମାନେ ଆପଣଙ୍କର ଯୋଉଟା ଭଲ ଜିନିଷ ଅଛି ଆପଣ ତ୍ୟାଗ କଲେ ସେଇଟା ବହୁତ ମାନେ ବହୁତ ଭଲ। ମାନେ କାର୍ତ୍ତିକ ମାସରେ ବି, କାରଣ ଅରୁଆ ଭାତ ମାସେ ପରେ ମୁଁ ଆଜି ଖାଇବି, ତ ମତେ ଏତେ ଖୁସି ଲାଗୁଛି ଆଜି ଆଉ କୁହନ୍ତୁନି। ମାନେ ଲାଗୁଛି କି ଯେମିତି ମୁଁ ବହୁତ ଦିନ ପରେ, ମାନେ ବହୁତ ବର୍ଷ ପରେ ଖାଉଛି ଆଜି ଭାତ। ତ ଦେଖନ୍ତୁ, ଏଇଠି ମୋର ପାଣି ଗରମ ହେଇଗଲାଣି ଡାଲମା କରିବା ପାଇଁ। ଏଇଟା ମୁଁ ମୁଗ ଧୋଇକି ରଖିଦେଇଛି। ଆଉ ଏଇଠି ରହିଲା ମୋର ସାରୁ ଆଉ କଦଳୀ ମୁଁ କାଟିକି ବି ରଖିଦେଇଛି। ଏଇଠି ତ ଓଉ ମିଳେନି, ଓଉ ମିଳିବା କଷ୍ଟ, ତ ସେଥିପାଇଁ ଖାଲି ସାରୁ କଦଳୀ ହିଁ କରେ। କାରଣ ଏଇ ଡାଲମାରେ ତ, ଏଇ ହବିଷ ଡାଲମାରେ ତ କିଛି ବି ପଡ଼େନି, କାରଣ ଆମର ପୁରୀ ସାଇଡ଼ରେ ତ ଆମେ କିଛି ବି ପକଉନା, ଆଳୁ କି ବାଇଗଣ ଏଗୁଡ଼ା ସବୁ ପଡ଼େନି। ଏଗୁଡ଼ା ସବୁ ମାନେ କହନ୍ତି କି ବିଲାତି ଜିନିଷ।
ପାଣି ଗରମ ହେଲା ପରେ ସେଇଥିରେ ପକାଇ ଦେଇଥିଲି ଯେଉଁ ଧୋଇକି ମୁଗ ରଖିଥିଲି। ତ ମୁଗ ଫୁଟିଲା ବେଳକୁ ଏମିତି ଧଳା ଧଳା ଫୋମ୍ ହେଇକି ବାହାରେ, ତ ସେଇଟାକୁ ବାହାର କରିଦେବା, କାରଣ ସେଇଟାକୁ ମାନେ ସେଇଟା ଗୋଟେ ମଇଳା କହନ୍ତି। ତ ସେଇଟା ଆମେ ଆସ୍ତେ ଆସ୍ତେ ବାହାର କରିଦେବା ଏମିତି ଯେତେ ଫୋମ୍ ଆସୁଥିବ। ଆମର ଏଇଠି କହନ୍ତି କି जैसा खाओगे अन्न वैसा रहेगा मन। ତ ସେ ଦେଖିବେ, ସେଥିପାଇଁ କାର୍ତ୍ତିକ ମାସରେ ସମସ୍ତେ ସାତ୍ତ୍ୱିକ ଖାଇବାକୁ ପସନ୍ଦ କରନ୍ତି, କି ଯେମିତିକି ବିନା ପିଆଜ ରସୁଣ ଆଉ ନନଭେଜ୍ ଖାଇବା ଛାଡ଼ି ଦିଅନ୍ତି। ଆଉ ଏଇ କାର୍ତ୍ତିକ ମାସରେ ଆପଣ ଯାହା ବି କରିବେ ଧର୍ମ, ତ ତା'ର ଦୁଇ ଗୁଣା ପୁଣ୍ୟ ମିଳେ। ତ ସେଥିପାଇଁ ବହୁତ ଲୋକ ଦେଖିବେ ମାନେ ଓଡ଼ିଶାରେ, ଓଡ଼ିଶା ବାହାରେ ବି ସବୁ ଛାଡ଼ି ଦିଅନ୍ତି ଖାଇବା, ପିଆଜ ରସୁଣ ଆଉ ଆଇଁଷ। ଏବେ ତ ଡାଲି ଟିକେ ସିଝି ଆସିଲାଣି, ତ ମୁଁ ସେଇଥିରେ ଏବେ ଯେଉଁ କାଟିକି ରଖିଥିଲି କଦଳୀ ଆଉ ସାରୁ ପକାଇଦେଲି। କାର୍ତ୍ତିକ ମାସ କାହିଁକି, ଯଦି ଆପଣ ପାରୁଛନ୍ତି ତ ସବୁବେଳେ ସାତ୍ତ୍ୱିକ ଜିନିଷ ଖାଇବାକୁ ଚେଷ୍ଟା କରନ୍ତୁ। କହନ୍ତି କି ସାତ୍ତ୍ୱିକ ଜିନିଷ ଖାଇଲେ ଆପଣଙ୍କ ମନରେ ଭୟ, ମୋହ, ହିଂସା, କ୍ରୋଧ, ରାଗ, ରୋଷ ଏଇସବୁ ବହୁତ ମାତ୍ରାରେ କମିଯାଏ। ଯେମିତିକି ତାମସିକ ଖାଇବାରେ ଏଇସବୁ ବହୁତ ମାତ୍ରାରେ ବଢ଼ିଯାଏ।
ପକେଇଦେବା ଅଦା ଛେଚା ବି ଏଥିରେ ଟିକେ ପକେଇଦେବା।
ଆଉ ଟିକେ ସମୟ ତାକୁ କଭର୍ କରିକି ରଖିଦେବା।
ଯେଉଁମାନେ ତ ଚତୁର୍ମାସ କରନ୍ତି, ତ ସେମାନେ ତ ଏଇ ମାନେ ଏଇଟା ଲାଷ୍ଟ ମାସ ଥାଏ ତାଙ୍କର ଚତୁର୍ମାସର। ତ ଚତୁର୍ମାସରେ ସେମାନେ ଉଡ଼ଦ ଦାଲ, ମାନେ ଯୋଉ ବିରି ଜିନିଷ ଖାଆନ୍ତିନି। ତ ସେମାନେ ତ କାଲି ଆମର ବହୁତ ଜଣ ଏଇଠି କାଲି ମାନେ ଯେମିତିକି କାର୍ତିକ ମାସ ସରିଲା, ତ ସେଥିପାଇଁ ସେମାନେ ବିରିରେ ମାନେ କାଲି ଦୋସା କି ଇଡଲି ସେମାନଙ୍କ ପାଇଁ ସବୁ ହେଇଥିଲା, ତ ସେମାନେ ସବୁ ଖାଇଥିଲେ। ତ ଏଇଠି ବହୁତ ଜଣ ବହୁତ କିଛି କରନ୍ତି, ମାନେ ବହୁତ ଜଣ ତ ମୁଁ ଜାଣିଛି ଏଇଠି ବହୁତ ତଳେ ଶୁଅନ୍ତି ସମସ୍ତେ। ତ ଆମେ ବି ଏଇଠି ଆମେ ତିନି ଜଣ ଯାକ ତଳେ ଶୋଇଥିଲୁ ପୁରା ମାସ ସାରା। ମୁଁ, ମୋ ଝିଅ ବି କରିଥିଲା କାର୍ତିକ ବ୍ରତ ପୁରା। ସିଏ ଆଉ ମୁଁ, ମୋ ହଜବେଣ୍ଡ, ଆମେ ପୁରା ତିନି ଜଣ ଯାକ ହିଁ ତଳେ ହିଁ ଶୋଉଥିଲୁ। ତ ଏମିତି ଆମେ ଏତେ ତ କିଛି ବେଶୀ କିଛି କରିପାରୁନୁ, କାରଣ ବହୁତ ଲୋକ ବହୁତ ବଡ଼ ବଡ଼ ତ୍ୟାଗ ସବୁ କରନ୍ତି, ମାନେ ନିଜେ ମାନେ ନିଅନ୍ତି ପ୍ରତିଜ୍ଞା କି ଏଇଟା। ତ ଦେଖନ୍ତୁ, ମୋର ଜିରା ଲଙ୍କା ଗୁଣ୍ଡ ବି ଏବେ ହେଇଗଲା।
ଆଉ ଜିରା ଲଙ୍କା ଗୁଣ୍ଡାକୁ ମୁଁ ଆଜି ଗ୍ରାଇଣ୍ଡିଙ୍ଗ ନ କରିକି ତାକୁ ଏଇ ହେମଦସ୍ତାରେ ହିଁ କୁଟିକି ଗୁଣ୍ଡ କରିକି ଦେବି ଆଜି ଡାଲମାରେ, ତ ତାର ବି ଗୋଟେ ବହୁତ ଭଲ ଟେଷ୍ଟ ଆସେ। ଏବେ ଡାଲି ସିଝିଗଲାଣି, ସବୁ ପରିବା ବି ସିଝି ଯାଇଛି। ତ ମୁଁ ଏବେ ଏଇଥିରେ ତଡ଼କା ଲଗେଇବି, ମାନେ ଛୁଙ୍କ ଦେବି। ଆପଣ ଚାହିଁଲେ ଘିଅର ଛୁଙ୍କ ଦେଇପାରିବେ, ମୁଁ ଏବେ ତେଲର ଛୁଙ୍କ ଦେଉଛି। ଘିଅର ଛୁଙ୍କ ଦେଲେ ବହୁତ ଭଲ ଟେଷ୍ଟ ଆସେ। ସୋରିଷ ଏଇ ଛୁଙ୍କରେ ପଞ୍ଚ ଫୁଟଣ ଦିଆ ହୁଏନି, ଏଇଥିରେ ବାସ୍ ଖାଲି ଜିରା ହିଁ ଫୁଟା ହୁଏ। ତ ମୁଁ ସେଥିପାଇଁ ତେଲ ନେଇଛି, ତାପରେ ସେଇଥିରେ ଜିରା ପକେଇ ଗୋଟେ ଲଙ୍କା ପକେଇ ଦେଇଛି। ଆମେ ଯେଉଁ ଜିରା ଲଙ୍କା ଗୁଣ୍ଡ କରିକି ରଖିଥିଲେ, ତ ସେଇଟା ପକେଇଦେବା। ନଡ଼ିଆ ପକେଇବାକୁ ଭୁଲି ଯାଇଥିଲି, ତ ଲାଷ୍ଟକୁ ନଡ଼ିଆ ପକାଉଛି। ଆପଣ ଚାହିଁଲେ ଯେତେବେଳେ ସିଝଉଛନ୍ତି ବି ପରିବା ସବୁ, ସେଇ ଟାଇମ୍ରେ ବି ନଡ଼ିଆ ପକେଇଲେ ବି ଭଲ ଲାଗିବ। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଡାଲମାଟା।
ଗୁରୁବାର ଦିନ ହିଁ ଆମେ ଡଙ୍ଗା ବସେଇ ଦେଇଥିଲୁ ମୋ ଝିଅ, କାରଣ ମୋ ଝିଅ ବି ତ ଜାଣିବା ଦରକାର। ତ ଆମେ ଘରେ ହିଁ, ଏଇଠି ତ ସେମିତି କିଛି ସୁବିଧା ନାହିଁ, ତ ଘରେ ହିଁ ଆମେ ଡଙ୍ଗା ବସେଇ ଦେଇଥିଲୁ। ପଞ୍ଚକ ତ ଆମର ରବିବାର ଦିନ ଷ୍ଟାର୍ଟ ହେଇଥିଲା, ମାନେ ଏକାଦଶୀ ଦିନ। ତ ଭୀଷ୍ମ ପଞ୍ଚକ କ'ଣ ପାଇଁ କହନ୍ତି? ଭୀଷ୍ମ ପିତାମହ ସିଏ 5 ଦିନ ଯାଏଁ ପୁରା ଫାଷ୍ଟିଂ କରିକି, ମାନେ ପୁରା ଉପାସ, ମାନେ ଏଇ କାର୍ତିକ ବ୍ରତ କରିଥିଲେ, ତାପରେ ସେ ଦେହ ତ୍ୟାଗ କରିଥିଲେ। ତ ସେଥିପାଇଁ ଏଇଟାକୁ ଭୀଷ୍ମ ପଞ୍ଚକ ବି କହନ୍ତି।
ଦଣ୍ଡା।
ମୋର
ଓଡ଼ିଶାରେ ଯେମିତି ଆପଣମାନେ ଯାଇକି କେଉଁ ନଦୀ, ପୋଖରୀ ବା ଘାଟରେ ଯେମିତି ଯାଇକି ଡଙ୍ଗା ଭସେଇଥିଲେ, ଆମେ ତ ସେଇଠି ଆଉ ସେମିତି କରିପାରିବୁନି। ତ ଏଇଠି ଗୋଟେ ଛୋଟ ଜାଗା ନେଇକି ମୁଁ ସେଇଠି ଡଙ୍ଗା ଗୋଟେ ତିଆରି କରିକି ଏମିତି ସେଇଥିରେ ଗୋଟେ କଏନ୍, କିଛି ଫୁଲ, କିଛି ଶସ୍ୟ, ମାନେ ସେଥିରେ ପଞ୍ଚଶସ୍ୟ ପଡ଼େ। ତ ପଞ୍ଚଶସ୍ୟ ତ ମୋ ପାଖେ ନଥିଲା, ତ ଖାଲି ଗହମ, ଟିକେ ଚାଉଳ ଏମିତି ସବୁ ପକେଇକି ଏମିତି ଡଙ୍ଗା ଭସେଇ ଦେଇଥିଲୁ। ଆମର ସେଇଦିନର ସ୍ପେଶାଲ୍ ଲଞ୍ଚ ଏଇଟା ମୋ ହଜବେଣ୍ଡଙ୍କ ଥାଳି ଥିଲା। କୋବି କଷା, ଖଟା, ଆଳୁ ଭର୍ତ୍ତା, ସାଲାଡ଼, ଡାଲି ଆଉ ଭାତ।
ଦେଖନ୍ତୁ, ଏଇଟା ହେଉଛି ମୋର। ତ ମୋର ଦେଖନ୍ତୁ, ମୋର ଏପଟେ ବୋହି ଗଲାଣି ପୁରା ଟମାଟର ଇଏ। ଏଇଟା ଦେଖନ୍ତୁ, ମୋର ହେଇଛି କାକୁଡ଼ି ଲେମ୍ବୁର ପାଗ ହବ, ହବିଷ ଡାଲମା, ଆଳୁ ଭର୍ତ୍ତା, ଭାତ ଆଉ ଏଇଟା ଟମାଟୋ ଖଟା।
ହବିଷ ଡାଲମାର ତ ତଳେ ବସିକି ମିଶିକି ସମସ୍ତେ କଦଳୀ ପତ୍ରରେ ଖାଇବାର ଅଲଗା ମଜା ହିଁ ଅଛି। ତ ମୁଁ ତ ଏଇଠି ଏକା ହିଁ ଖାଉଛି। ଆଉ ମୁଁ ସେଦିନ ଡାଲମା ବହୁତ କିରି କରିଦେଇଥିଲି କି ଯେମିତି ମୁଁ 2 ଦିନ ଯାଏଁ ରଖିକି ତାକୁ ଖାଇପାରିବି। ଅରୁଆ ଭାତ ଡାଲମା ଖାଇକି ତ ମୁଁ ପୁରା ପେଟେ ଖାଇକି ତ ଏତେ ମାନେ ଇଏ ହେଇଯାଇଥିଲି, ତ ଆସିକି ଶୋଇପଡ଼ିଲି। 2 ଘଣ୍ଟା ଶୋଇପଡ଼ିଲି। ଆଉ କିଚେନ୍ ବି ଆଉ କ୍ଲିନ୍ ହିଁ କରିନଥିଲି। ଯେମିତି ମୋର ପଡ଼ିଛି ମାନେ କିଚେନ୍ ସେମିତି ପକେଇକି ମୁଁ ଯାଇ ଶୋଇପଡ଼ିଥିଲି। ଏବେ 5:30 ହେଲାଣି। ତ ମୁଁ ଆଶା କରୁଛି ଆପଣଙ୍କୁ ଦେଖିକି ଭଲ ଲାଗିଥିବ କି ଆମେ ମାନେ ଏତେ ଦୂରରେ ରହିକି କେମିତି କ'ଣ କାର୍ତିକ ମାସ ପାଳନ କଲୁ ଆଉ କେମିତି କାର୍ତିକ ପୂର୍ଣ୍ଣିମାରେ ସବୁ କ'ଣ କ'ଣ ସବୁ କରିଥିଲୁ ଆଉ ମୋର ହବିଷ ଡାଲମା ଏସବୁ ଯଦି ଆପଣଙ୍କୁ ଭଲ ଲାଗିଛି, ତ ନିଶ୍ଚୟ ଗୋଟେ ଲାଇକ୍ କରିଦେବେ ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦେବେ। ତ ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ରହୁଛି। ଜଗନ୍ନାଥଙ୍କ ପାଖରେ ଏତିକି ହିଁ ପ୍ରାର୍ଥନା କି ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଜୟ ଜଗନ୍ନାଥ।